ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବ ବିଜେପି। ଆଜି ସୁଜିତ କୁମାରଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା କରିପାରେ ବିଜେପି। ଏନେଇ ଦଳୀୟ ମହଲରୁ ସୂଚନା ମିଳିଛି। ପୂର୍ବରୁ ରାଜ୍ୟସଭା ରେସ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଥିବା ଚର୍ଚ୍ଚା ହେଉଥିଲା। ହେଲେ ଉଭୟ ନେତା ରେସ୍ରେ ନଥିବା ଗଣମାଧ୍ୟମକୁ କହିସାରିଛନ୍ତି। ଏଭଳି ସ୍ଥିତିରେ ସୁଜିତ କୁମାର ପୁଣି ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେପଟେ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଏହି ରାଜ୍ୟସଭା ଆସନ ବିଜେପି ଖାତାକୁ ଯିବ। ପୂର୍ବରୁ ମମତା ମହନ୍ତଙ୍କ ଭଳି ଏବେ ବିଜେପି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଇବ ବୋଲି କୁହାଯାଉଛି। ତେବେ ବିଜ୍ଞପ୍ତି ଅନୁସାରେ ଡିସେମ୍ବର 20 ତାରିଖରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। 10 ତାରିଖ ନାମାଙ୍କନର ଶେଷ ତାରିଖ ରହିଛି। 11 ତାରିଖରେ ନାମାଙ୍କନ ଯାଞ୍ଚ ହେବ ଓ 13 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ବର୍ତ୍ତମାନ ବିଜେପି ରାଜ୍ୟସଭାରେ ନିଜ ଆସନ ସଂଖ୍ୟା ବଢ଼ାଇବାକୁ ଅନ୍ୟ ଦଳରୁ ସାଂସଦଙ୍କୁ ପୋଚିଂ କରିବା ଆରମ୍ଭ କରିଛି। ଏହି କ୍ରମରେ ପ୍ରଥମେ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ମମତା ମହନ୍ତ। ତାଙ୍କୁ ଦଳ ଉପନିର୍ବାଚନରେ ପ୍ରାର୍ଥୀ କରି ପୁଣି ରାଜ୍ୟସଭା ପଠାଇଲା। ସେହି କ୍ରମରେ ପାଖାପାଖି 2 ବର୍ଷ କାର୍ଯ୍ୟକାଳ ବାକି ଥିବା ବେଳେ ଇସ୍ତଫା ଦେଇଥିଲେ ସୁଜିତ କୁମାର। ଦଳରେ ଅଣଦେଖା ଅଭିଯୋଗ ଆଣି ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଦଳ ତାଙ୍କୁ ପୁଣି ରାଜ୍ୟସଭା ପଠାଇବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।